Hello and welcome to Study with Elina. ଆଜି ଆମେ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ନୂତନ ରାଜ୍ୟଗୁଡ଼ିକର ଗଠନ ବିଷୟରେ ଡିସ୍କସନ୍ କରିବା। Then let's start the topic. ପ୍ରଥମ ଅଧ୍ୟାୟ, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନଃ ଗଠନ, ପ୍ରଥମ ପାଠ ନୂତନ ରାଜ୍ୟଗୁଡ଼ିକର ଗଠନ। ଚାଲ ଡିସ୍କସନ୍ କରିବା। ବର୍ତ୍ତମାନ ଭାରତରେ 28 ଗୋଟି ରାଜ୍ୟ ଓ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଆମେମାନେ ସମସ୍ତେ ଜାଣିଛେ ଆମର 28 ଗୋଟି ରାଜ୍ୟ ଓ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ସେ ରାଜ୍ୟଗୁଡ଼ିକର ନାମ କ'ଣ? ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମେଘାଳୟ, ସିକିମ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ, ଛତିଶଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ। ତ ଏଇଭଳି ଆମର କେତୋଟି ରାଜ୍ୟ ଅଛି? 28 ଗୋଟି ରାଜ୍ୟ ରହିଅଛି। 2019 ମସିହା ପାର୍ଲାମେଣ୍ଟରେ 370 ଧାରା ଉଚ୍ଛେଦ ଗୃହୀତ ହୋଇ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ବଳବତ୍ତର ହୋଇ ଜାମ୍ମୁ ଓ କାଶ୍ମୀର ରାଜ୍ୟ ଭାରତୀୟ ସମ୍ବିଧାନର ବାହାରେ ଏକ ସ୍ୱତନ୍ତ୍ର ସମ୍ବିଧାନ ଦ୍ୱାରା ଶାସନ ପ୍ରାପ୍ତି ହୋଇଛି। ତ କ'ଣ ହେଇଛି ନା 2019 ମସିହାରେ କ'ଣ ହେଇଥିଲା ନା 370 ଧାରା ହେଉଛି କେଉଁଠୁ ଉଠିଥିଲା? ଜାମ୍ମୁ ଓ କାଶ୍ମୀରରୁ ଉଠିଥିଲା। 370 ଧାରା କ'ଣ ଥିଲା ନା 370 ଧାରା ଅନୁସାରେ ଜାମ୍ମୁ କାଶ୍ମୀରରେ କ'ଣ ଥିଲା ନା ନିଜସ୍ୱ ପତାକା ଥିଲା, ନିଜସ୍ୱ ନ୍ୟାସନାଲ୍ ଆନ୍ଥିମ୍ ଥିଲା। ସେମାନେ ଭାରତର ଅଂଶ ଥିଲେ ସତ୍ତ୍ୱେ ମଧ୍ୟ ତାଙ୍କର ଆମ ଭାରତରେ ଯେଉଁ ନ୍ୟାସନାଲ୍ ଆନ୍ଥିମ୍ ଥିଲା, ସେମାନଙ୍କ ନ୍ୟାସନାଲ୍ ଆନ୍ଥିମ୍ ସେଇଟା ନଥିଲା। ଯେଉଁ ପତାକା ଆମର ତିରଙ୍ଗା ଥିଲା, ତାଙ୍କର ନିଜସ୍ୱ ପତାକା ଥିଲା। କିନ୍ତୁ ସେଠୁ 370 ଧାରା ଉଠାଇ ଦେଇ ଟୋଟାଲ ରୂପେ ଜାମ୍ମୁ ଓ କାଶ୍ମୀରକୁ କାହା ସହିତ ମିଶାଗଲା? ଟୋଟାଲ ରୂପେ ଭାରତ ସହିତ ମିଶାଯାଇଥିଲା। 1987 ମସିହା ପରଠାରୁ ଅଦ୍ୟବଧି ଭାରତରେ 9 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ସେଗୁଡ଼ିକ ନାମ ହେଲା ଦିଲ୍ଲୀ, ପଣ୍ଡିଚେରୀ ଯେଉଁଟାକି ଏବର ପୁଦୁଚେରୀ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦ୍ରା ଓ ନଗର ହାଭେଲି, ଡାମନ ଓ ଡିଉ, ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର ଏବଂ ଲଦାଖ। ଏହି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ ଦିଲ୍ଲୀ ଓ ପଣ୍ଡିଚେରୀ ଯେଉଁଟାକି ପୁଦୁଚେରୀର ସାମ୍ବିଧାନିକ ସ୍ଥିତି ହେଉଛି ଭିନ୍ନ। ଏଗୁଡ଼ିକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଅଛି। ତେବେ ଦିଲ୍ଲୀ ଓ ପଣ୍ଡିଚେରୀ ଯେଉଁଟାକି ପୁଦୁଚେରୀ, ସେଇ ଦୁଇଟି ରାଜ୍ୟକୁ କ'ଣ ଦିଆଯାଇଛି ନା ଗୋଟେ ରାଜ୍ୟର ସ୍ୱତନ୍ତ୍ର ମାନ୍ୟତା ମିଳିଅଛି। ଜାମ୍ମୁ ଓ କାଶ୍ମୀରରୁ 370 ଧାରା ଉଠାଇ ସାରିଲା ପରେ ଜାମ୍ମୁ କାଶ୍ମୀର ଓ ଲଦାଖ, ଲେହ ଲଦାଖକୁ ରହିଲା, ତାକୁ କ'ଣ ହେଲା ନା କେନ୍ଦ୍ରଶାସିତ ଅଞ୍ଚଳରେ ସାମିଲ କରାଯାଇଥିଲା। ଏହି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ ଦିଲ୍ଲୀ ଓ ପଣ୍ଡିଚେରୀକୁ କ'ଣ ଦେଲା ନା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଅଛି। 1962 ମସିହାରେ ପଣ୍ଡିଚେରୀ ପ୍ରଶାସନ ଆଇନ ତଥା କେନ୍ଦ୍ରଶାସିତ ଅଞ୍ଚଳ ଶାସନ ଆଇନ 1963 ଏବଂ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ 1962 ଓ 37ତମ ସମ୍ବିଧାନ ସଂଶୋଧନ ଆଇନ 1974ର ବ୍ୟବସ୍ଥା ତଥା ସମ୍ବିଧାନ ଧାରା 239 କ ଅନୁସାରେ ପଣ୍ଡିଚେରୀ ଏକ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଠାରେ ଏକ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରହିଛି। ତ ଆମେ ଜାଣିଛେ ଯେଉଁଟା କେନ୍ଦ୍ରଶାସିତ ଅଞ୍ଚଳ ସେଠାରେ ବିଧାନସଭା ଓ ମନ୍ତ୍ରୀ ପରିଷଦ ରହିପାରିବ ନାହିଁ। କିନ୍ତୁ ଏହିସବୁ ଧାରା ଲାଗୁ ହୋଇ ପଣ୍ଡିଚେରୀରେ କ'ଣ ହେଇଛି ନା ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରଖାଯାଇଛି। ଏଠାରେ ଶାସନର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ। ତେବେ ଏଠାର ଶାସନର ମୁଖ୍ୟ କିଏ ନା ଉପରାଜ୍ୟପାଳ, ଯାହାକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର କୁହାଯାଏ। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ ସମ୍ବିଧାନର ଧାରା 239 କ ଓ 239 କ ଖ ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନରେ ଏହି ନୂତନ ବ୍ୟବସ୍ଥାକୁ ଯୋଗ କରାଯାଇଛି। ତେବେ 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ କ'ଣ ହୋଇଥିଲା ନା ସମ୍ବିଧାନ ଧାରା 239 କ କ ଓ 1939 କ ଖ ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଦିଲ୍ଲୀକୁ ଏକ କେନ୍ଦ୍ରଶାସିତ ଅଞ୍ଚଳ, ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ଏହି ନୂତନ ବ୍ୟବସ୍ଥା ଅନୁସାରେ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳ ବା ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରୀ ଅଫ୍ ଦିଲ୍ଲୀର ମାନ୍ୟତା ମିଳିଛି। ଏହି ସ୍ୱୀକୃତି ମିଳିବା ସହିତ 1993 ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ରହିଛି, ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି। ତେବେ ଜଣାଗଲା।
ଯେ ହେଉଛି ପଣ୍ଡିଚେରୀ ଓ ଦିଲ୍ଲୀ, ଏଇ ଦୁଇଟାରେ କ'ଣ ରହିଲା ନା ବିଧାନସଭା ବି ରହିଲା, ମନ୍ତ୍ରିମଣ୍ଡଳ ମଧ୍ୟ ରହିଲା। କେବଳ ରାଜ୍ୟ ତାଲିକାଭୁକ୍ତ ତିନି ଗୋଟି ବିଷୟ ଯଥା ଆଇନ ଓ ଶାନ୍ତିଶୃଙ୍ଖଳା ରକ୍ଷା ବା ଲ ଆଣ୍ଡ ଅର୍ଡ଼ର, ପୋଲିସ ଏବଂ ଜମିଜମା ବିଷୟକୁ ବାଦ ଦେଲେ ଏହି ତାଲିକାଭୁକ୍ତ ଅନ୍ୟ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ଦିଲ୍ଲୀ ବିଧାନସଭାର ରହିଛି। ତେବେ ଲ ଅର୍ଡ଼ର, ପୋଲିସ, ଜମିଜମା ବିଷୟକୁ ବାଦ ଦେଲେ ଏଇତିକି ବିଷୟ ଉପରେ ଦିଲ୍ଲୀ କ'ଣ କରିବ ନାହିଁ ନା ହସ୍ତକ୍ଷେପ କରିପାରିବ ନାହିଁ। ତାକୁ ଛାଡ଼ିଦେଲେ ଆଉ ଯେକୌଣସି ଆଇନ ପ୍ରଣୟନ କ୍ଷମତା ଦିଲ୍ଲୀ ବିଧାନସଭାରେ ରହିଛି। ଦିଲ୍ଲୀର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଯେମିତି ପଣ୍ଡିଚେରୀ ପାଇଁ ଗୋଟେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଲେ, ସେମିତି ଦିଲ୍ଲୀ ପାଇଁ ମଧ୍ୟ ଗୋଟେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିବେ। କୌଣସି ଅଧିକୃତ ଅଞ୍ଚଳର ପ୍ରଶାସନ ପାଇଁ ଆମ ସମ୍ବିଧାନର କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, କିନ୍ତୁ ସେହି ଅଞ୍ଚଳ ଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳର ପଦମର୍ଯ୍ୟାଦା ପାଇଛନ୍ତି। ନିମ୍ନରେ କେତେଗୋଟି ଉଦାହରଣ ଦେଇଛି। ତାହେଲେ କ'ଣ କ'ଣ ପାଇଁ କେଉଁ ପଦମର୍ଯ୍ୟାଦା ମିଳିଛି, ସେ ବିଷୟରେ ଚାଲ ଜାଣିବା। ଫରାସୀ ଅଧିକୃତ ପଣ୍ଡିଚେରୀ, କାରିକଲ, ମାହେ, ୟନମ ଅଞ୍ଚଳ ଏବଂ ପର୍ତ୍ତୁଗାଲ ଅଧିକୃତ ଗୋଆ, ଡାମନ ଡିଉ ଏବଂ ଦାଦ୍ରା ନଗର ହାବେଲି ଅଞ୍ଚଳ ଭାରତ ସହିତ ମିଶ୍ରଣ ହେବା ଫଳରେ 1962 ମସିହାରେ ସେଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲେ। ଯେତେବେଳେ 1962ରେ ଭାରତ ସହିତ ଏଗୁଡ଼ିକର ମିଶ୍ରଣ ହେଲା, ସେତିକିବେଳେ ଏମାନେ କ'ଣ ହେଲେ ନା କେନ୍ଦ୍ରଶାସିତର ମାନ୍ୟତା ପାଇଲେ। ତ କେଉଁମାନେ ହେଉଛି ମାନ୍ୟତା ପାଇଥିଲେ ନା ଫରାସୀ ଅଧିକୃତ ଥିଲା ପଣ୍ଡିଚେରୀ। ଆମେ ଅଲରେଡ଼ି ହିଷ୍ଟ୍ରି କ୍ଲାସ୍ରେ ଡିସ୍କସନ୍ କରିଥିଲେ, ଫରାସୀ ଅଧିକୃତ କିଏ ଥିଲେ ନା ପଣ୍ଡିଚେରୀ ଥିଲା। କାରିକଲ, ମାହେ, ୟନମ ଅଞ୍ଚଳ, ପର୍ତ୍ତୁଗାଲ ଅଧିକୃତ ଗୋଆ, ଡାମନ ଡିଉ ଓ ଦାଦ୍ରା ନଗର ହାବେଲି 1962ରେ ଭାରତ ସହିତ ମିଶିଥିଲା। ଭାରତ ସହିତ ମିଶି ସାରିଲା ପରେ ଏଗୁଡ଼ିକ ହେଉଛି କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ମିଳିଲା। ଏହି ସମ୍ପର୍କରେ ସମ୍ବିଧାନର ଦଶମ, ଦ୍ୱାଦଶ ଓ ଚତୁର୍ଦ୍ଦଶ ସଂଶୋଧନ ଆଇନରେ ବିଶେଷ ଭାବରେ ଆଲୋଚିତ ହୋଇଛି। ରାଜ୍ୟ ପୁନର୍ଗଠନର ପ୍ରବାହମାନ ଘଟଣାବଳୀ। ତାହେଲେ ରାଜ୍ୟ ପୁନଃଗଠନର ପ୍ରବାହମାନ ଘଟଣାବଳୀ କ'ଣ ଥିଲା ନା 1950 ମସିହା ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବା ସମୟରେ ଭାରତରେ ଥିବା ନଅ ଗୋଟି ପ୍ରାକ୍ତନ ବ୍ରିଟିଶ ଶାସନାଧୀନ ଭାରତୀୟ ପ୍ରଦେଶ ସମେତ ଅନ୍ୟ ସମସ୍ତ ଅଞ୍ଚଳକୁ କ, ଖ, ଗ, ଘ ରାଜ୍ୟ ଭାବରେ ଶ୍ରେଣୀଭୁକ୍ତ ରାଜ୍ୟ କରାଯାଇଛି। ମାନେ ଆମର ଯେତକ ରାଜ୍ୟ ରହିଛି, ସେ ରାଜ୍ୟକୁ କ, ଖ, ଗ, ଘ, ଆମର 28ଟି ରାଜ୍ୟ ରହିଛି, ସେ 28ଟି ରାଜ୍ୟକୁ କ, ଖ, ଗ, ଘ ଏଇ ରାଜ୍ୟ ଭାବରେ ଶ୍ରେଣୀଭୁକ୍ତ କରାଯାଇଛି। ମାନେ କେଉଁମାନେ ସବୁ କରେ ରହିବେ, କେଉଁମାନେ ସବୁ ଖରେ ରହିବେ, କେଉଁମାନେ ଗ ଆଉ କେଉଁମାନେ ଘ ରାଜ୍ୟରେ ରହିବେ, ସେଇ ଭାବରେ ବିଭକ୍ତ କରାଯାଇଛି। ନୂତନ ସମ୍ବିଧାନର ପ୍ରଥମ ପରିଶିଷ୍ଟରେ ସୂଚିତ ତାଲିକା ଅନୁସାରେ କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲେ ସ୍ୱାଧୀନତା ପୂର୍ବର ବ୍ରିଟିଶ ଶାସନାଧୀନ ନଅ ଗୋଟି ପ୍ରଦେଶ। ତେବେ କ ଶ୍ରେଣୀରେ କେଉଁମାନେ ରହିଲେ ନା କ ଶ୍ରେଣୀରେ ରହିଲେ ସ୍ୱାଧୀନତା ପୂର୍ବର ବ୍ରିଟିଶ ଶାସନାଧୀନ ନଅ ଗୋଟି ପ୍ରଦେଶ। ସେହି କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲା ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ ସଂଯୁକ୍ତ ପ୍ରଦେଶ ଓ ପଶ୍ଚିମବଙ୍ଗ। ସେହିପରି ଖ ଶ୍ରେଣୀଭୁକ୍ତ ହେଲେ ହାଇଦ୍ରାବାଦ, ଜାମ୍ମୁ ଓ କାଶ୍ମୀର ସମେତ ପାଞ୍ଚ ଗୋଟି ରାଜ୍ୟ। ତେବେ ଖ ଶ୍ରେଣୀରେ କେଉଁମାନେ ରହିଲେ? ଖ ଶ୍ରେଣୀରେ ରହିଲେ ହାଇଦ୍ରାବାଦ, ଜାମ୍ମୁ ଓ କାଶ୍ମୀର ସମେତ ପାଞ୍ଚ ଗୋଟି ରାଜ୍ୟ। ସେମିତି ଗ ଶ୍ରେଣୀରେ ରହିଲେ ପାଞ୍ଚ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ। ତ ପାଞ୍ଚ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଲେ ଗ ଶ୍ରେଣୀଭୁକ୍ତରେ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳର ସ୍ଥାନ ପାଇଲେ ଘ ଶ୍ରେଣୀରେ। କ ଶ୍ରେଣୀଭୁକ୍ତ ରାଜ୍ୟ ଶାସନର ମୁଖ୍ୟ ରହିଲେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଜଣେ ରାଜ୍ୟପାଳ। ତ କ ଶ୍ରେଣୀ ଯେଉଁ ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ ସଂଯୁକ୍ତ ପ୍ରଦେଶ ଓ ପଶ୍ଚିମବଙ୍ଗ ଥିଲେ, ତାର କିଏ ରହିଲେ ଶାସନ ମୁଖ୍ୟ ନା ଜଣେ ରାଜ୍ୟପାଳ। ସେମିତି ଖ ଶ୍ରେଣୀଭୁକ୍ତ ରାଜ୍ୟମାନଙ୍କର ଶାସନ ମୁଖ୍ୟ କୁହାଗଲା କ'ଣ ନା ରାଜ୍ୟ ପ୍ରମୁଖ। ତାହେଲେ ଖ ଶ୍ରେଣୀଭୁକ୍ତ ରାଜ୍ୟମାନଙ୍କର ଶାସନ ମୁଖ୍ୟଙ୍କୁ ରାଜ୍ୟ ପ୍ରମୁଖ କୁହାଗଲା। କ ଶ୍ରେଣୀମାନଙ୍କୁ ରାଜ୍ୟପାଳ କୁହାଗଲା ଶାସନ ମୁଖ୍ୟକୁ। ସେମିତି ଖ ଶ୍ରେଣୀର ଶାସନ ମୁଖ୍ୟକୁ ରାଜ୍ୟ ପ୍ରମୁଖ କୁହାଗଲା। ଜଣେ ଚିଫ୍ କମିଶନର କିମ୍ବା ଉପରାଜ୍ୟପାଳ, ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଉପରାଜ୍ୟପାଳକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର କୁହାଗଲେ, ରହିଲେ ଗ ଶ୍ରେଣୀୟ ରାଜ୍ୟର ଶାସନ ମୁଖ୍ୟ। ତାହେଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ରହିଲେ ବା ଉପରାଜ୍ୟପାଳ ରହିଲେ ହେଉଛି ଗ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟ। ସେମିତି ଘ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟଙ୍କୁ କ'ଣ କୁହାଗଲା ନା ଚିଫ୍ କମିଶନର, ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥିଲେ ଚିଫ୍ କମିଶନର। ତେବେ ମନେ ରଖ, କ ଶ୍ରେଣୀଭୁକ୍ତ ରାଜ୍ୟର ଶାସନ ମୁଖ୍ୟକୁ ରାଜ୍ୟପାଳ କୁହାଗଲା, ଖ ଶ୍ରେଣୀଭୁକ୍ତ ରାଜ୍ୟମାନଙ୍କର ଶାସନ ମୁଖ୍ୟକୁ ରାଜ୍ୟ ପ୍ରମୁଖ କୁହାଗଲା, ଗ ଶ୍ରେଣୀ ଭୁକ୍ତ ପ୍ରଧାନ ଶାସନ ମୁଖ୍ୟଙ୍କୁ କ'ଣ କୁହାଗଲା ନା ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୋଲି କୁହାଗଲା। କ ଶ୍ରେଣୀଭୁକ୍ତ ଶାସନ ମୁଖ୍ୟକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର କୁହାଗଲା ଆଉ ଘ ଶ୍ରେଣୀଭୁକ୍ତ ଶାସନ ମୁଖ୍ୟକୁ ଚିଫ୍ କମିଶନର କୁହାଗଲା, ଯେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥିଲେ। ସେମିତି ଗୋଟେ ବକ୍ସଟେ ଦେଇଛି, ସେ ବକ୍ସଟିକୁ ଚାଲ ଦେଖିବା। ଖ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲେ ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ, ମଧ୍ୟ ଭାରତ, ମହୀଶୂର, ପାତିଆଲା ଓ ପୂର୍ବ ପଞ୍ଜାବ। ତେବେ ଖ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲେ ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର, ମଧ୍ୟ ଭାରତ, ମହୀଶୂର, ପାତିଆଲା ଓ କ'ଣ ନା ପୂର୍ବ ପଞ୍ଜାବ। ଗ ପାତିଆଲାଟା ପତିଆଲା ଯେଉଁଗୁଡ଼ିକ ସେଇଗୁଡ଼ିକ ପାତିଆଲା ଓ ପୂର୍ବ ପଞ୍ଜାବ। ଗ ଶ୍ରେଣୀଭୁକ୍ତ ରହିଲେ ଆଜମୀର, ଭୋପାଳ, ବିଲାସପୁର, କୁଚବିହାର ଓ କୁଗୁରା। ସେମିତି ଭାଷାଭିତ୍ତିକ ରାଜ୍ୟ ଗଠନ। ଭାଷାଭିତ୍ତିକ ରାଜ୍ୟ ଗଠନ 1946 ମସିହାରୁ 1949 ମସିହା ମଧ୍ୟରେ ନୂତନ ସମ୍ବିଧାନର ପ୍ରଣୟନ କାର୍ଯ୍ୟ ଚାଲୁଥିବା ସମୟରେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଲାଗି ଦାବି ସମ୍ବିଧାନରେ ପ୍ରଣୟନ ସଭାରେ ଆଲୋଚିତ ହୋଇଥିଲା। ମାନେ ଯେତେବେଳେ ହେଉଛି ଆମର ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଲାଗି ଦାବି ସମ୍ବିଧାନରେ ଚାଲିଥିଲା, ସେହି ସମୟରେ 1946 ମସିହାରୁ 1949 ମସିହା ମଧ୍ୟରେ ନୂତନ ସମ୍ବିଧାନର ପ୍ରଣୟନ ଚାଲୁ ରଖିଥିବା ସମୟରେ ଭାଷାଭିତ୍ତିକ ରାଜ୍ୟ ଗଠନ ହେବା ପାଇଁ ଦାବି ରହିଲା। ମୁଖ୍ୟତଃ ଜାତୀୟ ସଂହତିର ସୁରକ୍ଷା, ପ୍ରଶାସନିକ କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖି ଭାଷାଭିତ୍ତିକ ରାଜ୍ୟ ଓ ପ୍ରଦେଶ ଗଠନ ଦାବି ଠିକ୍ ନୁହେଁ ବୋଲି ସମ୍ବିଧାନ ପ୍ରଣୟନ ସଭାରେ ମତ ପ୍ରକାଶ ପାଇଲା। ନିମ୍ନୋକ୍ତ ଘଟଣା ପ୍ରବାହକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ମୁଖ୍ୟତଃ ଭାରତର ଦକ୍ଷିଣ ଅଞ୍ଚଳରେ ଏକ ସମ୍ପର୍କିତ ଦାବି ଥିଲା ସ୍ୱତନ୍ତ୍ର। ମାଡ୍ରାସ, ହାଇଦ୍ରାବାଦ, ମହୀଶୂର ଅଞ୍ଚଳର ତେଲୁଗୁ ଭାଷାଭାଷୀ ଲୋକମାନେ ନିଜ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଦାବି କଲେ। ମହୀଶୂର କନ୍ନଡ଼ ଭାଷାଭାଷୀ ଲୋକମାନଙ୍କର ଦାବି ଥିଲା ଅନୁରୂପ। ମରାଠୀ ଭାଷାଭାଷୀ ଲୋକମାନଙ୍କର ଦାବି ଥିଲା ସେମାନଙ୍କ ପାଇଁ ସ୍ୱତନ୍ତ୍ର ମହାରାଷ୍ଟ୍ର ଓ ରାଜ୍ୟ ଓ ପ୍ରଦେଶ ଗଠନ କରିବା। କେବଳ ସେତିକି ନୁହେଁ, ମାଲାୟାଲମ ଓ ତାମିଲ ଭାଷାଭାଷୀ ଲୋକମାନେ ନିଜେ ନିଜର ପାଇଁ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଗଠନ ପାଇଁ ଦାବି ଆରମ୍ଭ କଲେ। ତ କ'ଣ ହେଲା ନା ଯିଏ ଯେଝାର ଭାଷାକୁ ନେଇ ନିଜର କ'ଣ କଲେ ନା ରାଜ୍ୟ ଗଠନ କରିବା ପାଇଁ ଆରମ୍ଭ କଲେ। ମହୀଶୂର କନ୍ନଡ଼ ଭାଷାଭାଷୀ ଲୋକମାନେ ଦାବି ଅନୁରୂପୀ ମରାଠୀ ଭାଷାଭାଷୀ ଲୋକମାନଙ୍କ ଦାବି ଅନୁସାରେ ସେମାନଙ୍କର ସ୍ୱତନ୍ତ୍ର ମହାରାଷ୍ଟ୍ର ରାଜ୍ୟ ବା ପ୍ରଦେଶ ଗଠନ ପାଇଁ କହିଲେ। ମାଲାୟାଲମ, ତାମିଲ ଭାଷାଭାଷୀ ଲୋକମାନେ ନିଜ ପାଇଁ ସ୍ୱତନ୍ତ୍ର ରାଜ୍ୟ ଦାବି କଲେ। ତ ନିଜ ଭାଷାକୁ ନେଇ ସ୍ୱତନ୍ତ୍ର ରାଜ୍ୟ ଦାବି କରାଯାଇଥିଲା। ବକ୍ସଟି ଅଛି ଦେଖ, ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ 1962 ଅନୁସାରେ ପଣ୍ଡିଚେରୀ, କାରିକଲ, ମାହେ ଓ ୟନମ ଅଞ୍ଚଳକୁ ପଣ୍ଡିଚେରୀ ବା ପୁଦୁଚେରୀ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ସ୍ଥାନିତ କରାଗଲା। ତ ଏମାନଙ୍କୁ ପଣ୍ଡିଚେରୀ ବା ପୁଦୁଚେରୀର କେନ୍ଦ୍ରଶାସିତ ଅଞ୍ଚଳରେ ରଖାଗଲା। ପରିସ୍ଥିତି ଜଟିଳତାକୁ ସମ୍ଭାଳିବା ପାଇଁ ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ 1948 ମସିହାରେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା। ତେବେ କେବେ ଓ କାହିଁକି ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା ଆୟୋଗ ନା 1948 ମସିହାରେ ପରିସ୍ଥିତି ଜଟିଳତାକୁ ସମ୍ଭାଳିବା ପାଇଁ ସମ୍ବିଧାନ ପ୍ରଣୟନ ସଭାରେ ସୁପାରିଶ କ୍ରମେ ଏଇଟା ଗଠନ କରାଯାଇଥିଲା। ଯେଉଁଥିରେ ଯେଉଁ ତିନି ଜଣ ସଦସ୍ୟ ରହିଥିଲେ ସେମାନେ ହେଲେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଟ୍ଟାଭି ସୀତାରାମୈୟା। ତାହେଲେ ଭାଷାଭିତ୍ତିକ ପ୍ରଦେଶ ଗଠନର ତିନି ଜଣ ସଦସ୍ୟଙ୍କ ନାମ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ପଟ୍ଟାଭି ସୀତାରାମୈୟା। ଏହି ଆୟୋଗ ଭାଷାଭିତ୍ତିକ ରାଜ୍ୟ ଗଠନର ବିରୋଧୀ ଥିଲେ ସତ, ମାତ୍ର ଆନ୍ଧ୍ରପ୍ରଦେଶ ଗଠନ ଦିଗରେ ଆୟୋଗର ମତ ହେଉଛି ସ୍ୱତନ୍ତ୍ର ଥିଲା। ଏମାନେ କ'ଣ କରୁଥିଲେ ନା ଭାଷାଭିତ୍ତିକ ରାଜ୍ୟ ଗଠନର ବିରୋଧୀ ଥିଲେ, କିନ୍ତୁ ଆନ୍ଧ୍ରପ୍ରଦେଶ ଗଠନ ଦିଗରେ ଆୟୋଗର ମତ କ'ଣ ଥିଲା ନା ସ୍ୱତନ୍ତ୍ର ଥିଲା। ହଠାତ୍ ପରିସ୍ଥିତିର ପରିବର୍ତ୍ତନ ଘଟିଲା। 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଅନଶନ କରୁଥିବା ପୋଟି ଶ୍ରୀରାମୁଲୁଙ୍କ ମୃତ୍ୟୁ ଘଟଣାର ସମସ୍ୟାକୁ ଅଧିକ ଗୁରୁତ୍ୱର କରିଦେଲା। ତେବେ ତେଲୁଗୁ ରାଜ୍ୟ ଯିଏ ଦାବି କରୁଥିଲେ ପୋଟି ଶ୍ରୀରାମୁଲୁଙ୍କର କ'ଣ ହେଇଥିଲା ନା ମୃତ୍ୟୁ ହୋଇଯାଇଥିଲା। ତ 1952 ମସିହାରେ ହିଁ ମୃତ୍ୟୁ ହୋଇଥିଲା। ଫଳରେ 1953 ମସିହାରେ ସରକାରଙ୍କର ନିଷ୍ପତ୍ତି ଅନୁସାରେ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ନୂତନ ଆନ୍ଧ୍ରପ୍ରଦେଶ ଗଠିତ ହେଲା। ତେଲୁଗୁ ଭାଷାଭାଷୀ ଲୋକମାନଙ୍କର ଦାବି ପୂରଣକୁ ଲକ୍ଷ୍ୟ କରି ଅନ୍ୟ ଅଞ୍ଚଳର ଅନୁରୂପ ଦାବି ଉପସ୍ଥାପିତ ହୋଇଥିଲା। ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ଉଦ୍ଦେଶ୍ୟରେ 1956 ମସିହାରେ ରାଜ୍ୟ ପୁନଃଗଠନ ଆୟୋଗ ଗଠିତ ହେଲା। ଏଥିରେ ତିନି ଜଣ ଖ୍ୟାତିସମ୍ପନ୍ନ ବ୍ୟକ୍ତି ସଦସ୍ୟ ରହିଲେ। ସେମାନେ ହେଲେ ନ୍ୟାୟମୂର୍ତ୍ତି ଫଜଲ ଅଲି, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ.ଏମ୍. ପାନିକର, ହୃଦୟନାଥ କୁଞ୍ଜୁରୁ। ଏହି ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ଜାତୀୟ ଐକ୍ୟ ଓ କ'ଣ ହେଲା? ଏହି ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀ ଲୋକଙ୍କର କ'ଣ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନଃଗଠନର ରୂପରେଖା ନିର୍ଦ୍ଧାରଣ କରିବା ସହିତ ଆବଶ୍ୟକ ସୁପାରିଶ କରିବା। ତେବେ ଆୟୋଗକୁ ଗଠନ କରାଯାଇଥିଲା, ଭାଷାଭିତ୍ତିକ ଆୟୋଗକୁ ଗଠନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ଜାତୀୟ ଐକ୍ୟ ରକ୍ଷା କରିବା, ସଂହତିର ସୁରକ୍ଷା କରିବା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀମାନଙ୍କ ଲୋକମାନଙ୍କର ସ୍ୱାର୍ଥକୁ କ'ଣ ଦେବା ନା ଦୃଷ୍ଟିରେ ରଖିକିରି ରୂପରେଖା ପ୍ରସ୍ତୁତ କରିବା। ରାଜ୍ୟ ପୁନଃଗଠନ ଆୟୋଗର ସୁପାରିଶକୁ ଭିତ୍ତି କରି ପ୍ରଣୟନ କରାଯାଇଥିଲା। 1956 ମସିହାରେ ରାଜ୍ୟ ପୁନଃଗଠନ ଆଇନ ତଥା ସମ୍ବିଧାନର ସପ୍ତମ ସଂଶୋଧନ ଆଇନ ଜରିଆରେ ପୂର୍ବସୂଚିତ କ, ଖ, ଗ, ଘ ଶ୍ରେଣୀୟ ରାଜ୍ୟ ଓ ପ୍ରଦେଶ ଗୁଡ଼ିକୁ ଉଚ୍ଛେଦ କରାଯାଇ ନୂତନ ଭାବରେ 14 ଗୋଟି ରାଜ୍ୟ ଓ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ କରାଗଲା। ତେବେ ଯେଉଁ ସବୁ ରାଜ୍ୟ କ, ଖ, ଗ, ଘରେ ଥିଲା, ତାକୁ ଉଚ୍ଛେଦ କରାଗଲା। ସେଥିରୁ ନେଇକରି 14ଟି ରାଜ୍ୟ କରାଗଲା ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳ ନୂତନ ରୂପେ ଗଢ଼ାଗଲା। ଏହି ରାଜ୍ୟ ଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ବମ୍ବେ, ଜାମ୍ମୁ ଓ କାଶ୍ମୀର, କେରଳ, ମଧ୍ୟପ୍ରଦେଶ, ମାଡ୍ରାସ, ମହୀଶୂର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ। ନବଗଠିତ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ କ'ଣ ରହିଲା ନା ଆଣ୍ଡାମାନ ରହିଲା, ନିକୋବର ଦ୍ୱୀପପୁଞ୍ଜ ରହିଲା, ଦିଲ୍ଲୀ, ହିମାଚଳ ପ୍ରଦେଶ ରହିଲା, ଲାକ୍ଷାଦ୍ୱୀପ, ମିନିକୟ ବା ଆମିନଡିଉ ଦ୍ୱୀପପୁଞ୍ଜ ରହିଲା, ମଣିପୁର ରହିଲା, ତ୍ରିପୁରା ରହିଲା। ଏସବୁ ରହିଲା ହେଉଛି ନୂତନ ଭାଷାଭାଷିକ ଗଠନ ହେଇଥିଲା ସେ 14 ଗୋଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା, ତାର ନାମ ରହିଥିଲା। ତାପରେ ଜାଣିବା ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନଃ ଗଠନ ତଥା ରାଜ୍ୟର ଚତୁଃସୀମା ଓ ନାମ ପରିବର୍ତ୍ତନ ସମ୍ପର୍କିତ ସାମ୍ବିଧାନିକ ବ୍ୟବସ୍ଥା। ଆଜିର ଡିସ୍କସନ୍ ଏଇଠି ହିଁ ରଖିବା। ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନଃ ଗଠନ ତଥା ରାଜ୍ୟର ଚତୁଃସୀମା ଓ ନାମ ପରିବର୍ତ୍ତନ ସମ୍ପର୍କିତ ସାମ୍ବିଧାନିକ ବ୍ୟବସ୍ଥା ନେକ୍ସଟ କ୍ଲାସ୍କୁ ଡିସ୍କସନ୍ କରିବା। ଯେଉଁ ଯାଏଁ ପଢ଼ା ହେଲା, ସେଇଟାକୁ ଭଲସେ ରିଭିଜନ୍ କରିଦେଇଥିବ। ଆଜିର ଡିସ୍କସନ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ like, comment, share and subscribe କରିବାକୁ ଭୁଲିବେ ନାହିଁ। Thanks for watching.